ଗେରୁଆ ବସ୍ତ୍ର ତ ପରିଧାନ କରନ୍ତି, କିନ୍ତୁ କର୍ମରେ ସେ ଜଣେ ପୋଖତ ରାଜନୀତିଜ୍ଞ। ମନର ଭାବନାକୁ ସେ କ୍ଷଣିକ ମଧ୍ୟରେ କବିତା ମାଧ୍ୟମରେ ବୟାନ କରିପାରନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ଲୋକସଭା ସାଂସଦ ତଥା ବିଜେଡ଼ିର ଜଣେ ପୁରୁଖା ନେତା ବାବା ପ୍ରସନ୍ନ ପାଟ୍ଟଶାଣୀ। ବାବା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ ଅଛି।
ଆଗକୁ ନୂଆ ବର୍ଷ ଆସୁଛି, ଦର୍ଶକମାନେ ଆପଣଙ୍କଠୁ ଗୋଟେ ନୂଆ କବିତା ଶୁଣିବାକୁ ଅପେକ୍ଷା କରିକି ଅଛନ୍ତି। ତ କାର୍ଯ୍ୟକ୍ରମର ଆରମ୍ଭ ଗୋଟେ କବିତାରୁ ହେଇଯାଉ।
ସକାଳର ସୂର୍ଯ୍ୟର କନକ କିରଣ ମୋହିତ କରୁ ସାରା ଜଗତକୁ। ଜଗତର ଠାକୁର ଜଗନ୍ନାଥ ଅଛନ୍ତି ଟେକି ଦେଇ ଚହୁ ବାହାକୁ। ମୋର ମା ମାଟି ମା ଓଡ଼ିଆ ଜନନୀ, ନୋଥ ଗୁଣାଟିଏ ଲଗେଇ ଜଗନ୍ନାଥ ଠିଆ ହେଇ ପଡ଼େ ଗାଁର କାଳୀ ବୋଉ ହୋଇ। ବେଳେବେଳେ ବୀର ଦର୍ପରେ ପାଇକ ବେଶରେ ଯୁଦ୍ଧକ୍ଷେତ୍ରକୁ ଯାଏ ଘୋଡ଼ା ଛପସେଇ। ନୂଆବର୍ଷରେ ପ୍ରେମିକ ପ୍ରେମିକାମାନେ ପାର୍କରେ ବୁଲିବା ପାଇଁ ଜୀବନଟା ହେଇନି। ଜୀବନଟା ହେଇଛି ନିଜକୁ କେମିତି ଗଢ଼ିବ, ଦେଶ ମାଟି ମା ପାଇଁ ଯିଏ କାମ କରିବ ସିଏ ଗୋଟେ ଉତ୍ତମ ନାଗରିକ ହେବ। ତା ବାପା ମା ତାକୁ ଜନ୍ମ ଦେଇଛନ୍ତି କ'ଣ ଖାଲି ମୋବାଇଲ ଧରିକିରି ପ୍ରେମ କରିବା ପାଇଁ? ତେଣୁ ଯେକୌଣସି କାର୍ଯ୍ୟ କର, ପ୍ରୟୋଗକୁ ଯଦି ଅପପ୍ରୟୋଗ କରିବ ପରିଣତି ତୁମେ ଭୋଗ କରିବ। ହଠାତ୍ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ମୋବାଇଲରେ ୟୁଜ୍ କର। ଘଣ୍ଟା ଘଣ୍ଟା ମୋବାଇଲରେ ୟୁଜ୍ କରୁଛ, ବାପା ମା ପଠେଇଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ସେମାନେ ମୁଁ ଏମିତି କହିଲେ ପିଲା ଗୁଡ଼ାକ ମୋତେ ଭଲ ପାଉଛନ୍ତି, ଫେର ଘୃଣା କରିବାକୁ ଆରମ୍ଭ କରିଦେବେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କହୁଛି ମୁଁ, ବହି ବସ୍ତାନିକୁ ଏତେ ଲଦିକି ଯାଉଛ ପିଠିରେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କାହିଁ ଆମେ ତ ଏମିତିକା ସବୁ ଗଧ ଭଳିଆ ପିଠିରେ ପକେଇକିରି ଯାଉନଥିଲୁ। ତମେ ଯାହାକୁ ନଉଛ ସାଥିରେ ଭାବିନିଅ, ଜ୍ଞାନକୁ ନେଇକି ସାଥିରେ ଯାଅ। ଅଜ୍ଞାନ ଅନ୍ଧକାର ଭିତରେ ଆଜି ଡୁବିଲେ କ'ଣ ହବ?
ବହୁତ କବିତା ଆବୃତ୍ତି କରନ୍ତି, ବହୁତ ରୋମାଣ୍ଟିକ କବିତା ମଧ୍ୟ ଆବୃତ୍ତି କରନ୍ତି। ତ କହିପାରିବା କି ବାବାଙ୍କର ପ୍ରେମିକା ହେଉଛି କବିତା?
ହଁ ତ, କବିର ପ୍ରେମିକା ତାର କବିତା। ଯାହାର ସ୍ନେହ ପ୍ରେମ ମଶାଣିରେ ଜଳୁ ମୋର ଚିତା, ମୁଁ ତୁମର କବି ତୁମେ ମୋ କବିତା। ତେଣୁ କବିତା କେଉଁଠି ଶେଷ ହୁଏ କି? ତେଣୁ କବିତା ଶେଷ ହୁଏନି। ରାଜନୀତି ସରିଯାଏ, ସରେ ନାହିଁ କବିତା। ସରିଯାଏ ପଇସା, ବାଟ ବଣା ହେଇଯାଏ ଆମ ମଉସା। ଏବଂ ସବୁଜ ସୁଷମାର ଏଇ ପୃଥିବୀରେ ଯୁଆଡ଼େ ଅନେଇ ଦେଲେ ଆଉ ସେ ସବୁଜତା ଦେଖିପାରୁଛ କି? ଗୋଟେ ପିଲାକୁ ପଚାରିଲି, କହିଲା ଗାଁ ଛାଡ଼ି ଆସିକି ରହିଲି ସହର ଯେ 20 ବର୍ଷ ହେଲା ମୁଁ ଜହ୍ନ ଦେଖିନି କ'ଣ। ମାନେ ସହର ଭିତରେ ସେ ଜହ୍ନଟାକୁ ଦେଖିପାରୁନାହିଁ।
ଏବେ ଯାହା ଆପଣ ପିଲାଙ୍କ ବିଷୟରେ କହିଲେ କି ପ୍ରତ୍ୟେକ ପିଲାଙ୍କ ହାତରେ ଏବେ ଆମେ ମୋବାଇଲ ଦେଖୁଛେ, ସେଇ ଜିନିଷ ହିଁ ଚାଲିଛି ଏବେ ଲାଟେଷ୍ଟ। ବାବାଙ୍କର ପିଲାଦିନ କେମିତି ଥିଲା? ବାବା ପିଲାଦିନେ କ'ଣ ଧରୁଥିଲେ?
ସେତେବେଳେ ମୋବାଇଲ ନଥିଲା। ପିଲାଦିନେ କ'ଣ ଧରିବୁ? ପିଲାଦିନେ ପାଠ ପଢ଼ିବୁ ମାଟି ଅବଧାନ ଠାରୁ। ତାପରେ ପାଠଟା ଆମେ ବୁଝୁଛୁ କ'ଣ, ପା ହେଲା ପାଦ, ଠ ହେଲା ଶୂନ। ଶୂନଟାକୁ ଆମେ ଗାରଉଥିବୁ, ଗୋଟେ ଏଡ଼ ଖଡ଼ି ମୁଣ୍ଡାରେ ଏମିତି ଗାରଉଥିବୁ। ତେଣୁ ସେ ସମୟରେ ରାସ୍ତା ନଥିଲା, ସ୍କୁଲ ଥିଲା, ଚାଳରେ ପିଲା ପାଠ ପଢ଼ୁଥିଲେ ଗାଁ ଚାଟଶାଳୀରେ। କୋଠା ବାଡ଼ି ଏମିତି ନଥିଲା, ଇଲେକ୍ଟ୍ରିକ୍ ନଥିଲା, କିନ୍ତୁ ଭଲ ମଣିଷ ବାହାରୁଥିଲେ। ଏବେ ସ୍କୁଲରେ କ'ଣ ପିଲା ପଢ଼ା ହେଲା, ପାଠ ପଢ଼ିବାକୁ ଗଲେ ତା ପାଇଁ ରାସ୍ତା ହେଲା, ବିଲ୍ଡିଂ ସବୁ ହେଇଗଲା, ଛତୁ ଫୁଟିଲା ଭଳିଆ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ବାହାରି ପଡ଼ିଲା। ଆମେ କୁଆଡ଼େ ଯାଉଛେ ଏବେ ବୁଝିପାରୁଛେ ତ? ଆମେ କ'ଣ ଯାଉଛେ ସେ ସ୍କୁଲରେ ଭଗବାନ ସିନା ମୁଣ୍ଡିଆ ମାରିବା? ଭଗବାନ କିଏ? ତମ ଗୁରୁଜୀ ପାଠ ପଢ଼ଉଛି। ଭଗବାନ କିଏ ମୋ ଦେଖେଇଦେଲ। ମୋତେ ଜଣେ ପଚାରିଲା ଭଗବାନ କିଏ? ମୁଁ କହିଲି ଭଗବାନ ହେଲା ପରା ଈଶ୍ୱର ହେଲା ମୋର ବାପା, ଈଶ୍ୱରୀ ହେଲା ମୋର ମା, ଆଉ ଭଗବାନ ହେଲେ ମୋର ବାପା ହେଲେ ମୋର ଦେବତା, ଆଉ ମା ହେଲା ମୋର ଦେବୀ।
ସେତେବେଳର ଚାଟଶାଳୀ ଏବେ ଆଉ ନାହିଁ, ତାର ମଜା ଏବେ ଆଉ ନାହିଁ। ବାବା ଚାଟଶାଳୀରେ ପାଠ ପଢ଼ୁଥିଲେ, କେତେ ମାଡ଼ ଖାଇଛନ୍ତି ଶିକ୍ଷକଙ୍କଠୁ ଆଉ ବାପା ମାଆଙ୍କଠୁ କେତେ ମାଡ଼ ଖାଇଛନ୍ତି, କେତେ ଦୁଷ୍ଟ ହେଇଛନ୍ତି ବାବା ପିଲାଦିନେ?
ଛୋଟିଆ କଥା ଟିକେ କହୁଛି। ମୁଁ ଗୋଟେ ପିଲା ବସିଛନ୍ତି, ପରୀକ୍ଷା ଖାତାରେ ମାଷ୍ଟର କହିଲେ ଯେଉଁଟା ଖାଲି ଥିବ ନା ଟିକେ ଟିକେ ଯଦି ଯେଉଁ କାଗଜ ତୁ କେବେ ଛାଡ଼ିବୁନି, ସବୁ ଲେଖିକି ଆସିବୁ, ଆଉ ଅଧା ସମୟରେ ପଳେଇ ଆସିବୁନି। ମୋର ତ 2 ଘଣ୍ଟା ଘଣ୍ଟାରେ ସବୁ ସରିଯାଏ। ଯେଉଁ ସମୟଟା ବଳେ, ଆଉ ମାଷ୍ଟର କହିଛି ନା, ମୁଁ ସେଥିରେ ସବୁ କବିତା ଲେଖେ। ହଁ, ଦିନେ ସାରା ପିଲାକୁ କହିଲି, ହେଁ ଏଇଟା ଦୁଷ୍ଟୁଟା ହେଲା, ସେ କବିତା ଲେଖୁଛି। କହି କ'ଣ କଲେ? ହଁ, ସେ କ'ଣ କଲେ, ବାଡ଼େଇଲେ। ମୁଁ ତା ଦିନ କ'ଣ କଲି, ଲେଖିଲି, ବାଡ଼ାନା ବାଡ଼ାନା ମାଷ୍ଟର ହେ, ଜୀବନ ତୁମର ସିଗାରେଟ ଖୋଳ, ଯୌବନ ତୁମ ଆଷ୍ଟ୍ରେ ହେ, ବାଡ଼ାନା ବାଡ଼ାନା ମାଷ୍ଟ୍ରେ। କ'ଣ ହେଇଛି, ମଲ୍ଲି ଛାଟରେ ମାଷ୍ଟର ବାଡ଼ାନ୍ତି। ଦିନେ ସେ ମାଷ୍ଟର କହିଲେ, ପିଲେ ସିଗାରେଟ ଖାଇବାଟା ଖରାପ, ଏ ବିଡ଼ି ଖାଇବାଟା ଖରାପ, ଏ ନିଶାଦ୍ରବ୍ୟ ଖାଇବି କହିଲେ। ମୁଁ ଦିନେ ଦେଖିଲା ଆସୁକୁ ମାଷ୍ଟର କ'ଣ ନା ପଛରେ ସିଗାରେଟ ଖାଉଛନ୍ତି। ମୁଁ କହିଲି, ଆରେ ଆମକୁ କହୁଛ ତୁମେ ଖାଉନି ବୋଲି ସିଗାରେଟ, ତୁମେ ଖାଉଛ ସିଗାରେଟ। ଆଉ ମୁଁ ତୁମକୁ ଲେଖିଦେଲି। ତେଣୁ ମାଷ୍ଟର ସେଠୁ ମୋତେ ବାଡ଼େଇଥିଲେ। ତେଣୁ ସେଇଦିନଠାରୁ ମାଷ୍ଟର କହିଲେ, ସେ ପିଲାଟା ଏଡ଼େ ଦୁଷ୍ଟ ପିଲା, ଇଏ ଯଦି ମୋ ନାଁରେ ଏମିତି କବିତା ଲେଖିଦେଉଛି, ସେ ଦିନଠୁ ତାଙ୍କ ଜନ୍ମରେ ଆଉ ସେ ମାନେ ଆଉ ସିଗାରେଟ ଖାଇବାଟା ମୁଁ ଦେଖିନି। ତେଣୁ ପିଲା ମଧ୍ୟ ଥରେ ଥରେ ମାଷ୍ଟରକୁ ପଢ଼େଇଥିଲେ ଏଇଭଳିଆ।
ବାବା ପିଲାଦିନେ କେବେ କାହା ବାଡ଼ିରୁ ପିଜୁଳି, ଆମ୍ବ ଏସବୁ ଚୋରି କରିଛନ୍ତି?
ହଁ, ନିଶ୍ଚିତ। କ'ଣ କରିବି, ସାଙ୍ଗମାନଙ୍କୁ ନେଇକି ଯିବି, ପଣସ ଆଣିବି। କେମିତି ଚୋରି ଜାଣିଛ? ତୁମେ ଏମିତି ମାଟିରେ କାନ ଦେଇଦେଲେ ସିଏ ପଣସ ବାରି ଯିଏ ସେ ଆସୁଛି ନା ତମେ ଜାଣିଦେବ। ମାନେ ଏମିତି ଆମର ପିଲା ଥିବେ ସବୁ। ତାପରେ ପଣସ ତୋଳିବୁ, ଆଣିବୁ, ଖାଇବୁ। କିନ୍ତୁ ବାଣ୍ଟିବାର ଆନନ୍ଦ ଥାଏ। ଯିଏ ଯେତେ ଦବ, ନବାର ଆନନ୍ଦ ନଥାଏ। ଯେତେ ଦବ ସେଇଟା ହିଁ ଆନନ୍ଦ। ତେଣୁ ଆମ ସମୟରେ ମୁଁ କେବଳ ନୁହେଁ, ଗୋଟେ ଦବାର ପ୍ରେମ ଥିଲା। ଏ ସମୟରେ ସେଟା ଆଉ ନାହିଁ, ମୁଁ ଦେଖୁଛି ଖାଲି ନବାର। ତେଣୁ ଯିଏ ନେତା ସିଏ ଚାହିଁବା ଉଚିତ ଲିଡ୍ କରିବ ନା, ସମସ୍ତମାନଙ୍କୁ ପାଇଁ ନେତୃତ୍ୱ ଦେବ ସିଏ। ଯିଏ ଦାତା, ମୁଁ ଏବେ ଦେଖ ସେତେବେଳର ମନ୍ଦିର ଦେଖ, ସେ ଏବେ ସେଭଳି ମନ୍ଦିର ତିଆରି ହେଇପାରୁଛି କି? ଯଦି ସେଇ ମନ୍ଦିର ଗୁଡ଼ାକୁ ଆମେ ବର୍ତ୍ତମାନ ରକ୍ଷା କରି ନପାରିବା, ଆଗାମୀ ପୁରୁଷ ଆମକୁ କ୍ଷମା ଦେବ ତ?
ବାବା କେବେ ନେତୃତ୍ୱ ନେବାକୁ ଆରମ୍ଭ କରିଲେ, କେବେ ରାଜନୀତିରେ ପାଦ ଥାପିଲେ, କେବେ କେମିତି କ'ଣ ଆରମ୍ଭ ହେଇଥିଲା?
ସେ ବହୁତ କଲେଜରେ ପଢ଼ିଲା ବେଳେ। ହଁ, କଲେଜରେ ମୁଁ ପାଠ ପଢ଼ୁଥିଲି ଯେତେବେଳେ, ସେତେବେଳେ ଛାତ୍ର ରାଜନୀତିରୁ ଆରମ୍ଭ ହେଇଗଲା। ନେତୃତ୍ୱ ନେଉଥିଲି, ଛାତ୍ର ଆନ୍ଦୋଳନ ସେତେବେଳେ ଥିଲା, ମୁଁ ପ୍ରେସିଡେଣ୍ଟ ଥିଲି କଲେଜ ୟୁନିୟନର। ସେ ଦିନ ଅଲଗା ଥିଲା ମୋ ପାଇଁ, ଆଜିର ଦିନ ସମ୍ପୂର୍ଣ୍ଣ ଅଲଗା। ତାରି ଭିତରେ ଲଢ଼େଇ କରିବା ଅନ୍ୟାୟ ଶୋଷଣ ବିରୁଦ୍ଧରେ ଚଲେଇଛି ତ ମୋର ସବୁ ସେଇ ପୁରୁଣା କବିତା, ଜୀବନ ଯେଉଁଠି ଜୀବନ ନୁହେଁ ଖୁନ୍ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ୍ କର, ଉଠା ଉଠା ତୋର ଶୋଷଣ କଷଣ ତାରଣର ତଲୱାର ତଲୱାର, ଏମିତି ସବୁ କବିତା ଲେଖିଥିଲି। ଯାହାଫଳରେ ୱାରେଣ୍ଟ ହେଇଗଲା, ବହିଟା ମୋର ବ୍ୟାନ୍ ହେଇଗଲା। ସେ ସମୟଟା ସେମିତି ଥିଲା, ଏ ସମୟଟା କ'ଣ ସେମିତି ଅଛି?
ବାବା ଏତେ କବିତା ଲେଖିଛନ୍ତି, ଆପଣ ଆହ୍ୱାନ ବି ବହୁତ ଦେଇଛନ୍ତି। ଭାବୁଛନ୍ତି ଆଜିକା ସମାଜରେ ନାରୀମାନେ ସୁରକ୍ଷିତ ଅଛନ୍ତି? କେତେ ସୁରକ୍ଷିତ ଅଛନ୍ତି?
ସାରିଦିଅ, ତମେ ଜଣେ ନାରୀ, ନାରୀ ଆଦୌ ସୁରକ୍ଷିତ ନାହିଁ। ସୁରକ୍ଷିତ ଆମେ କହିଦେଲେ ହେଇପାରିବ ନାହିଁ। ଆମେ ଯଦି ଭାବିବା ଯେଉଁ ନାରୀ ଉପରେ ପ୍ରତିଦିନ ଅତ୍ୟାଚାର ହେଉଛି, ସେ ନାରୀଟା ମୋ ମା, ମୋତେ ଜନ୍ମ ଦେଇଛି, ଆମ ଦେହ ସହିବନି କାହିଁ? ସେ ଫିଲିଂ ଯଦି ଥାନ୍ତା, ଆଜି ମା ମାନେ ନିଶା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ତୁମେ ତାକୁ ସପୋର୍ଟ କରିବନି? ଆଜି ମା ମାନେ ଭଲ ପାଇଁ ସଂସ୍କାର କରୁଛନ୍ତି, ମାନେ ସାମାଜିକ କଲ୍ୟାଣରେ ଲାଗୁଛନ୍ତି, ତାଙ୍କୁ ତୁମେ ପ୍ରେରଣା ଦେବନି? ତେଣୁ ଯେଉଁ ଧରତୀ ଆମକୁ ଜନ୍ମ ଦେଇଛି, ସେ ମାଟି ଉପରେ ଠିଆ ହେଇକରି ସେଟା ମା, ଅନନ୍ତ ଆକାଶ ଅର୍ଥ ବାପା, ବାୟୁଯୁକ୍ତ ପାଣି, ତାକୁ ଅନେଇଲା ବେଳେ ପିତା ଯାହା କହୁଛି ସବୁ କଥା ଗୁଡ଼ା ପିତା ଭଳିଆ ଲାଗୁଛି, ବାପା ଭଲ କଥା କହିଲେ। ତେଣୁ ସେଇଟା ଯେମିତି ପିତା ଦେହକୁ ହିତକର, ସେଗୁଡ଼ା ବାପାର କଥା ଗୁଡ଼ାକ ସବୁ ପୁଅକୁ ହିତକର।
ବାବା, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଶେଷ ପ୍ରଶ୍ନ। ବାବା ଏତେ ଚାରି ଚାରି ଥର ବିଧାୟକ ହେଲେ, 5 ଥର ସାଂସଦ ହେଲେ, ଅରୂପ ପଟ୍ଟନାୟକ କେମିତି ଟିକେଟ୍ ପାଇଗଲେ, ବାବା କେମିତି ଟିକେଟ୍ ପାଇଲେନି, ନବୀନ ବାବୁ କେମିତି ବିଶ୍ୱାସ କଲେନି ଆପଣଙ୍କ ଉପରେ?
ମୋ ଉପରେ ନାହିଁ, ମୋତେ କହିଥିଲେ, ମୁଁ କୃତଜ୍ଞ। ମୋତେ ତ ସେ କିଛି ପ୍ରତାରିତ କରିନାହାନ୍ତି। ମୋତେ କହିଲେ କ'ଣ ନା, ତମେ ତ ବହୁତ ସିନିୟର, 9 ଥର ଆସିଲେ, ଆଉ କେତେ ଥର ଆସିଥାନ୍ତି? ମୁଁ ମାଗଣା ମାଗଣା ପ୍ୟାକେଟରେ ପଇସା ନଦେଇ ଲୋକଙ୍କ ପାଇଁ ଲଢ଼େଇକି ଲୋକଙ୍କ ପାଇଁ କାମ କରିକି ଲୋକ ମୋତେ ଭଲ ପାଇଲେ ଦେଲେ। ତମ ଏଇ ଶେଷ ପ୍ରଶ୍ନ ଏତିକି ଉତ୍ତର, ମୋର ଶେଷ ଉତ୍ତର ତାହା ହିଁ ହେଲା, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି, ଘୋଷଣା କରିଛନ୍ତି, ଆପଣ ମିଡ଼ିଆକୁ ମୁଁ କିଏ ଯେ ସିଏ ଯିବେ MP ହେଇକିରି, ମୋତେ ମୁଁ ଯିବି ରାଜ୍ୟସଭାକୁ, ସେ ଯିବ ଲୋକସଭାକୁ। ତେଣୁ ଯଦି ଲୋକସଭାରେ ସେ ଜିତି ପାରିଲେନି, ତା ବୋଲି କ'ଣ ହାରିଗଲେ ବୋଲି କ'ଣ ସେ ରାଜନୀତି ଛାଡ଼ିଦେବେ? ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ଅଫସୋସ ନାହିଁ। ସେଭଳି ଲୋକ ଆସିଥିଲେ ମୁଁ ଭାରି ଖୁସି ହେଇଥାନ୍ତି ଯେ ଆମ ଦଳର ଗର୍ବ ଏଇଟା, ସେ ଆସିଗଲେ ବୋଲି। ଏବଂ ରାଜ୍ୟସଭାକୁ ଯିବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପେକ୍ଷା ଟିକେ କର, କିଛି ଅପେକ୍ଷା ନ କରି ବିକଳ କାହିଁକି ହେବ? ତେଣୁ ମୁଁ ମୋ ନେତାକୁ ଭଲ ପାଏ। ତେଣୁ ତାଙ୍କ ବାପାଙ୍କୁ ମଧ୍ୟ ମୁଁ ସେତେବେଳେ ତାଙ୍କର ପଛେ ପଛେ ରହି ମୋର କର୍ତ୍ତବ୍ୟ ସମ୍ପାଦନ କରୁଥିଲି। ପୁତ୍ରଙ୍କ ସହିତ ଅଛି, ଥିଲି ଏବଂ ରହିବି, ଏଇ ଭରସା ମୋର ରହିଛି।
ବାବା, ଶେଷରେ ଗୋଟେ କବିତା ହେଇଯାଉ ଆପଣଙ୍କ ମୁହଁରୁ।
କବିତା ତ କେବେ ସରେ ନାହିଁ, ମରେ ନାହିଁ ତମ ଦେହ ଭିତରେ ଥିବା ତୁମରି ନିଶ୍ୱାସ। ତେଣୁ ତାହା ଯଦି ବିଶ୍ୱାସରେ ପରିଣତ ହେଇଯାଏ, ନବବର୍ଷ ମହନୀୟ ହେବ। ବିଶ୍ୱାସ ଯଦି ବିଷରେ ରୂପାନ୍ତରିତ ହେଇଯିବ, ତେବେ ସତ୍ୟାନାଶ ହେବ। ତମେ କେଉଁଟା ଚାହଁ? ତୁମେ ଭଲ ପାଇବାଟା ଚାହଁ, ମଣିଷ ଭଳି ମଣିଷ ଭଳି ରହିବା ପାଇଁ ଚାହଁ, ଏ ପୃଥିବୀକୁ ନୂଆ ରୂପରେ ଦେଖିବାକୁ ଚାହଁ, ତେବେ ସମସ୍ତଙ୍କୁ ତୁମେ ଭଲ ପାଅ। ଭଲ ପାଇବାଟା ପୃଥିବୀରୁ କମିଯାଉଛି। ତେଣୁ ଏ ନୂଆ ବର୍ଷ ପୃଥିବୀ ଭଲ ପାଉ ତୁମକୁ, ତୁମେ ପୃଥିବୀକୁ ଭଲ ପାଅ।
ଧନ୍ୟବାଦ ବାବା। ଏ ତ ଥିଲେ ବାବା ପ୍ରସନ୍ନ ପଟ୍ଟଶାଣୀ। ଆମେ କଥା ହେଉଥିଲେ ତାଙ୍କ ସହିତ, ବିଶେଷ ଭାବରେ ଆଲୋଚନା କରୁଥିଲେ। କଥା ହେଇକି ବହୁତ ଭଲ ଲାଗିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, PPL news.